ଝାଡ଼ଖଣ୍ଡ ଲୁଟେରା ଓଡ଼ିଶାରୁ ଲୁଟ୍, ବାଂଲାଦେଶରେ ବିକ୍ରି। ୩ ଜଣ ଲୁଟେରାଙ୍କୁ ଗିରଫ କରିଛି ଲିଙ୍ଗରାଜ ଥାନା ପୋଲିସ। ସେମାନଙ୍କ ନିକଟରୁ ୧୭ଟି ଦାମୀ ମୋବାଇଲ ଜବତ କରାଯାଇଛି। ହାଟରେ ଭିଡ଼ ଭିତରେ ଏହି ଲୁଟେରାମାନେ ଲୋକଙ୍କୁ ଟାର୍ଗେଟ କରୁଥିଲେ। କିଛି ଦିନ ଲୁଟ୍ କରିବା ପରେ ସେମାନେ ଟ୍ରେନରେ ଝାଡ଼ଖଣ୍ଡ ଫେରି ଯାଉଥିଲେ। ଏଭଳି କିଛି ଯୋଜନା ଏମାନଙ୍କର ରହିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଚିଫ୍ ରିପୋର୍ଟର ନୀରଦ ପଟ୍ଟନାୟକ।
ଲିଙ୍ଗରାଜ ଥାନା ପୋଲିସ କବ୍ଜାରେ ତିନପାହାଡ଼ି ଗ୍ୟାଙ୍ଗ। ଏମାନେ ଝାଡ଼ଖଣ୍ଡରୁ ଟ୍ରେନରେ ଆସୁଥିଲେ। ଭୁବନେଶ୍ୱରର ବିଭିନ୍ନ ଜାଗାରେ ଗହଳି ଜାଗା ଦେଖି ମୋବାଇଲ ଲୁଟ୍ ଏବଂ ସୁନା ଚେନ୍ ଲୁଟ୍ କରୁଥିଲେ। ଆଉ ଏମାନେ ସେଇ ଟ୍ରେନରେ ପୁଣି ଫେରି ଯାଉଥିଲେ ଝାଡ଼ଖଣ୍ଡ, ଯେଉଁଥିପାଇଁ ପୋଲିସ ଏମାନଙ୍କର ପତ୍ତା ପାଉନଥିଲା। ଇଏ ହେଉଛନ୍ତି ସେଇ ତିନପାହାଡ଼ି ଗ୍ୟାଙ୍ଗର ୩ ଜଣ ସଦସ୍ୟ, ଯାହାକୁ ଗିରଫ କରିବାରେ ସକ୍ଷମ ହେଇଛି କମିଶନରେଟ୍ ପୋଲିସ। ଏବଂ ଏମାନଙ୍କୁ ଧରିବା ପରେ ଜଣାପଡ଼ିଛି, ଏମାନେ ଯେତେବେଳେ ମୋବାଇଲ ସବୁ ଲୁଟ୍ କରୁଥିଲେ, ଲୁଟ୍ ପରେ ଏମାନେ ଝାଡ଼ଖଣ୍ଡ ତ ପଳାଉଥିଲେ, ଝାଡ଼ଖଣ୍ଡରେ ଏ ମୋବାଇଲକୁ ବିକ୍ରି କରୁନଥିଲେ, ଏମାନେ ସିଧାସଳଖ ଏ ମୋବାଇଲ ଗୁଡ଼ିକୁ ବାଂଲାଦେଶ ପଠାଇ ଦେଉଥିଲେ। ଏବଂ ବାଂଲାଦେଶରେ ଯେତେବେଳେ ଯେଉଁ ରହିଛି ଏ ମୋବାଇଲ, ୧୭ଟି ମୋବାଇଲ ଧରିବାରେ ସକ୍ଷମ ହେଇଛି କମିଶନରେଟ୍ ପୋଲିସ। ଏବଂ ସେ ୧୭ଟି ମୋବାଇଲରେ ଆଉ ଏମାନଙ୍କ ସହିତ କିଏ କିଏ ଅଛନ୍ତି, କାହା ସହିତ ଏମାନଙ୍କର ସମ୍ପର୍କ ଅଛି ଏବଂ ଏମାନଙ୍କର ଆଉ ମୋଟୋ କ'ଣ ଥିଲା, ଏମାନଙ୍କ ଗ୍ୟାଙ୍ଗରେ କିଙ୍ଗପିନ୍ କିଏ ଏବଂ ଏହା ସହିତ ୟାଙ୍କର ଯେଉଁ ରହିଛି ବିଭିନ୍ନ ସ୍ଥାନରେ ଏମାନେ ହୋଟେଲରେ ହିଁ ରହୁନଥିଲେ, ଫୁଟପାଥରେ ରହୁଥିଲେ ଏବଂ ଫୁଟପାଥରେ ରହି ଏମାନେ ଏ ଲୁଟ୍ ଚଳାଉଥିଲେ। ଏକୁ ଧରିବା ପରେ ଏମାନଙ୍କର ଆଉ କିଏ ଗ୍ୟାଙ୍ଗରେ ସଦସ୍ୟ ଅଛନ୍ତି ସେ ସମ୍ପର୍କରେ ପଚାରିବା। ସାର୍, ଏମାନଙ୍କୁ କୋଉଠୁ ଧରାହେଲା, କେମିତି ଧରାହେଲା?
ଏମାନଙ୍କୁ ଆଜି ସକାଳେ ପେଟ୍ରୋଲିଂ କରୁଥିଲା ବେଳେ ଆମର ସାମନ୍ତରାପୁର ଛକ ନୂଆ ଭୂଷଣୀ ଆମର ପାର୍କ ପାଖରୁ ଏମାନଙ୍କୁ ସନ୍ଦିଗ୍ଧ ଅବସ୍ଥାରେ ଧରାଗଲା।
ସାର୍, ଏମାନେ କ'ଣ କୁହାଯାଉଛି, ଏମାନେ କୋଉ ଜାଗାର ଏବଂ କ'ଣ ତାଙ୍କଠୁ ମିଳିଛି?
ଏମାନଙ୍କର ଘର ହେଉଛି ତିନପାହାଡ଼ି। ଏମାନେ ମୁଖ୍ୟତଃ ମୋବାଇଲ ଚୋରି ଛିନତାଇ କରିଥାନ୍ତି ଆଉ ଏମାନଙ୍କୁ ତିନପାହାଡ଼ି ଗ୍ୟାଙ୍ଗ ବୋଲି କୁହାଯାଏ।
ଏମାନଙ୍କୁ ଧରିବା ପରେ ୟାଙ୍କଠୁ ସବୁ କ'ଣ କ'ଣ ରିକଭରି ହେଇଛି?
ଏମାନଙ୍କ ପାଖରୁ ୧୭ ଗୋଟି ମୋବାଇଲ ଏବଂ ୩୪୦ ଟଙ୍କା ରିକଭରି କରାଯାଇଛି ଏବଂ ସେ ମୋବାଇଲ ଗୁଡ଼ାକ ସବୁ ଚୋରି ହେଇଥିବାର ଜଣାଯାଇଛି ଏବଂ ସେଥିରୁ ମଧ୍ୟ ୨ ଗୋଟି କେସ୍ର ମୋବାଇଲ ମଧ୍ୟ ମିଳିଛି।
ସାର୍, ଏମାନେ ମୋବାଇଲ ନେଇକି ଓଡ଼ିଶାରେ ବିକ୍ରି କରୁନଥିଲେ କିମ୍ବା ଭାରତବର୍ଷରେ ବିକ୍ରି କରୁନଥିଲେ?
ଯେହେତୁ ଓଡ଼ିଶାରେ ମୋବାଇଲ ଚୋରି ହେଲା ପରେ ଡିସ୍ପୋଜାଲ କରିବା କଷ୍ଟ ଏମାନଙ୍କ ପାଇଁ ହୋଇଥାଏ, କାଳେ ଧରା ପଡ଼ିଯିବା ଭୟରେ ଏମାନେ ବାଂଲାଦେଶକୁ ପଠାଇଥାନ୍ତି, କାରଣ ବାଂଲାଦେଶ ସିଫ୍ଟ କରିବା ପାଇଁ ସୁବିଧା ହୋଇଥାଏ ବୋଲି ସେମାନେ କହୁଛନ୍ତି।
ସାର୍, ଏମାନଙ୍କ ସାଙ୍ଗରେ ଆଉ କିଏ ଅଛନ୍ତି ୟାଙ୍କର କିଙ୍ଗପିନ୍?
ଏମାନଙ୍କ ସହିତ ଆହୁରି ଅଛନ୍ତି ବୋଲି ସନ୍ଦେହ ହେଉଛି ଏବଂ ସେଟାକୁ ଆମେ ତଦନ୍ତ କରୁଛୁ, ତାଙ୍କ ସହିତ ଆଉ କିଏ କିଏ ଅଛନ୍ତି।
ଝାଡ଼ଖଣ୍ଡରେ ଆସୁଥିଲେ, କୋଉଥିରେ ଆସୁଥିଲେ ଆଉ କୋଉଠି ରହୁଥିଲେ?
ସେମାନେ ପ୍ରାୟ ସବୁବେଳେ ଟ୍ରେନରେ ଆସନ୍ତି ଏବଂ ଯାଆନ୍ତି ମଧ୍ୟ ସେ ଟ୍ରେନରେ। ଏମାନେ ସବୁ ଟ୍ରେନ ଷ୍ଟେସନ ପାଖରେ ଏମାନେ ରାତିରେ ଶୋଇଥାନ୍ତି ଏବଂ ଦିନ ବେଳେ ସବୁ ଟାର୍ଗେଟ କରନ୍ତି।
ଏମାନେ ସାର୍ ହୋଟେଲ ଫୋଟେଲରେ ରୁହନ୍ତିନି?
ନା, ହୋଟେଲ ଆମେ ତଦନ୍ତ କରୁଛୁ, କେଉଁ ହୋଟେଲ ଯଦି ରହୁଥିବେ ଆମେ ସେଟା ବି ତଦନ୍ତ କରୁଛୁ।
ୟାଙ୍କର ଆଉ କିଏ ଗ୍ୟାଙ୍ଗ ଅଛନ୍ତି ଯିଏକି ଭୁବନେଶ୍ୱରରେ ବର୍ତ୍ତମାନ ସୁଦ୍ଧା ବି ଅଛନ୍ତି?
ତାକୁ ପଚରା ଉଚରା ଚାଲିଛି। ଆମେ ଏ ବିଷୟରେ ସଠିକ ତଥ୍ୟ କଲା ପରେ ମଧ୍ୟ ଆମେ ଆହୁରି ରେଡ୍ କରିବୁ।
ନିଶ୍ଚିତ ଭାବରେ ଇଏ ଥିଲେ ଏସିପି ଯିଏକି କୃଷ୍ଣଚନ୍ଦ୍ର ପଲେଇ, ଯାହା ସୂଚନା ଦେଉଥିଲେ ଯେ ତିନପାଡ଼ି ଗ୍ୟାଙ୍ଗକୁ ଧରିବା ପରେ ଏମାନଙ୍କ ସହିତ ଆଉ କିଏ କିଏ ଅଛନ୍ତି, କାହାର କାହାର ସମ୍ପୃକ୍ତି ରହିଛି ଏବଂ ଏଇ ସମ୍ପୃକ୍ତି ଭିତରେ ୟାଙ୍କର କିଙ୍ଗପିନ୍ କିଏ ଏବଂ ଯେଉଁ ମୋବାଇଲ ଗୁଡ଼ିକ ଏମାନେ ଲୁଟ୍ କରୁଥିଲେ ସେ ମୋବାଇଲକୁ କାହିଁକି ବାଂଲାଦେଶ ପଠାଇ ଦେଉଥିଲେ। ଭୁବନେଶ୍ୱରରେ ଚୋରି, ବାଂଲାଦେଶରେ ବିକ୍ରି ଏବଂ ଲୁଟେରା ହେଉଛନ୍ତି ଝାଡ଼ଖଣ୍ଡର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।